ଦିନ ମାନେ ପବିତ୍ର ହୋଲିର ଦିନ। ମହାପ୍ରଭୁ ଆଜି ଦୋଳ ବିମାନ ମାଧ୍ୟମରେ ବୁଲିକି ଭୋଗ ଖାଉଛନ୍ତି, ମେଲଣ ହେଉଛି, ସୁନ୍ଦର ମାହୋଲ। କାହିଁକି କେଜାଣି ଠାକୁର ଯେତେବେଳେ ମଠରୁ ବାହାରି ବିମାନରେ ବୁଲନ୍ତି, ଏ ପରିବେଶ, ଏ ପାଗ ସବୁ କିଛି ବଦଳିଯାଏ। ଠାକୁରଙ୍କୁ ସ୍ୱାଗତ କରେ ଯେମିତି, ସେଇଭଳି ଅନୁଭବ ହୁଏ। ତ ବର୍ତ୍ତମାନ ପ୍ରତିବର୍ଷ ଭଳି ସବୁଆଡ଼େ ମେଲଣ ସବୁ ଧୁମଧାମରେ ଆୟୋଜନ ହେଇଯାଇଛି। ଗତକାଲି ଆମର ନୋଳସାହିର ଇଏ ଥିଲା, ଆମର ନୋଳସାହି ରାଜନଗର ଥିଲା ମେଲଣ। ତ ତାପରେ ପରେ ସେଠୁ ମେଲଣ ସାରି ଆମର ଏଇଠି ଓଲଟି ମେଲଣ ହେଉଥିଲା। ତ ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ ଦେଖେଇଥିଲି ବର୍ତ୍ତମାନ ସୁଦ୍ଧା ସେ ଥିଲା ନୋଳସାହିର ଭିଡ଼ିଓ। ତ ଆମକୁ ଆଜି କାଲି ରାତିରେ ଯେହେତୁ ସେଠି ଟାଇମ୍ ସ୍ପେଣ୍ଡ କରିଥିଲୁ, ଟିକେ ଲେଟ୍ରେ ଆମେ ଇଏ କଲୁ। ତ ଓଲଟି ମେଲଣ ବୋଧେ ଭାଙ୍ଗିଗଲାଣି, ସେଥିପାଇଁ ମହାପ୍ରଭୁ ଉଠି ଉଠି ସବୁ ପଳେଇ ଆସିଲେଣି। ତ ମୁଁ ଆଜି ବ୍ଲଗ୍ ମାଧ୍ୟମରେ ତୁମକୁ ଆମର ନୋଳସାହି ଭିଡ଼ିଓ ଏବଂ ଆଉ ଆମ ଓଲଟି ମେଲଣ ଭିଡ଼ିଓଟା ଆପଣଙ୍କୁ ଦେବାକୁ ଚେଷ୍ଟା କରିଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ମତାମତ ରଖିବେ। ଆହୁରି ବହୁତ ସାରା ମେଲଣ ଅଛି। ଆମର ଓଡ଼ିଶା ପ୍ରସିଦ୍ଧ ଓଳକଣା ମେଲଣ ଅଛି, ଆମ ଗାଁରେ ବି ମେଲଣ ଅଛି, ଠାକୁରପାଟଣା ମେଲଣ ଅଛି, ବାଲିପାଟଣା ମେଲଣ ଅଛି। ସବୁ ମେଲଣ ଭିଡ଼ିଓ ମାଧ୍ୟମରେ ପଡ଼ିବ। ତ ଆଜି ପାଇଁ ଭିଡ଼ିଓ ଏଠି ରହିଲା।